ଏଇ ତମେ କହୁଥିଲ ନା ତମର 5 ଲକ୍ଷ ଟଙ୍କା ନିହାତି ଦରକାର ବୋଲି? ନିଅ, ଏଥିରେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା! You are great, Rajat, you are great. ସ୍ୱାମୀ କହିବ ତ ଠିକ ତମରି ପରି ପୁରୁଷକୁ, ଯେ ସ୍ତ୍ରୀର ମନ କଥା ନିଶ୍ଚୟ ବୁଝିପାରୁଥିବ। ଆଉ ହାତ ଧରିବ ତ ଏମିତି ଲୋକର ଯାହା ହାତ ଆକାଶ ଛୁଇଁ ପାରୁଥିବ।
ଆରେ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ଅଫିସ କ୍ୟାସରୁ ମୁଁ ସିନା 5 ଲକ୍ଷ ଟଙ୍କା ନେଇ ଆସିଲି, ହେଲେ ଟେଣ୍ଡର ପାସ୍ ହେବା ପୂର୍ବରୁ ସେ ପଇସା ମୋତେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତା ନହେଲେ ମୋ ଚାକିରି ଚାଲିଯିବ।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୋ ଭାଇଙ୍କର ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ଅଛି। ଏ 5 ଲକ୍ଷ ଟଙ୍କା ସେ ବିଜନେସରେ କ୍ୟାପିଟାଲ ହେଇଗଲେ ଦେଢ଼ ମାସ ଭିତରେ ଆମକୁ 3 ଲକ୍ଷ।
ହଁ, ଦେଢ଼ ମାସରେ 2 ଲକ୍ଷ ଟଙ୍କା ପ୍ରଫିଟ୍। ହଁ, ତାହେଲେ ତମେ ଗୋଟେ କାମ କର, ତମେ ଟଙ୍କା ନେଇ ତମ ଘର ଭିତରକୁ ଯାଅ। ହଁ, ତମ ଭାଇକି ସାଙ୍ଗେ ସାଙ୍ଗେ ଫୋନ କରି କୁହ ଆସିକି ଏ ଟଙ୍କାଟା ନେଇଯିବ। ହେଲା?
ଓକେ ରଜତ, ଓକେ।
ଓ ମାଇ ଗଡ୍, ଦେଢ଼ ମାସରେ 2 ଲକ୍ଷ ଟଙ୍କା ପ୍ରଫିଟ୍। ଆରେ ବାବା, ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଅଫିସ ଡ୍ରରୁ 5 ଲକ୍ଷ ବଦଳରେ ମୁଁ 10 ଲକ୍ଷ ନେଇ ଆସିଥାନ୍ତି।
ରଜତ, ମତେ ଟିକେ ସାହାଯ୍ୟ କର ଭାଇ।
ସାହାଯ୍ୟ? କି ସାହାଯ୍ୟ?
ତୁ ମତେ 2 ଲକ୍ଷ ଟଙ୍କା ଦେଇପାରିବୁ?
2 ଲକ୍ଷ ଟଙ୍କା? ଏ 2 ଲକ୍ଷ ଟଙ୍କା ତୁ କଣ କରିବୁ?
ନାଇଁ, କଥା କଣ କି ରଜତ, ଆମ ଅଞ୍ଜୁର ଆଖି ଅପରେସନ ହବ ତ।
କଣ କହିଲୁ, କଣ କହିଲୁ? ଅଞ୍ଜୁର ଆଖି ଅପରେସନ ହବ?
ହଁ ରେ ରଜତ, ଡାକ୍ତର ବାବୁ କହିଛନ୍ତି 2 ଲକ୍ଷ ଟଙ୍କା ଦେଲେ ସେ ଆମ ଅଞ୍ଜୁକୁ ଭଲ କରିଦେବେ। କଥା କଣ କି, ଏତେ ଶୀଘ୍ର ତ ମୁଁ ଏତେ ଟଙ୍କା ଯୋଗାଡ଼ କରିପାରିବିନି, ଖାଲି ତୁ ଚାହିଁଲେ।
ଅସମ୍ଭବ, ମୁଁ ତତେ ଗୋଟିଏ ଟଙ୍କା ବି ଦେଇପାରିବିନି।
ମନା କରନା। ଆଗରୁ ଯେତେ ଅସୁବିଧାରେ ପଡ଼ିଲେ ମୁଁ କଣ ତୋ ପାଖରେ ହାତ ପାତିଛି? ଆଜି ଖାଲି ହତଭାଗିନୀ ଅଞ୍ଜୁଟା ପାଇଁ ମୁଁ ତୋ ପାଖରେ ହାତ ପାତିଛି।
ଯଦି ଅଞ୍ଜୁ ପାଇଁ ଏତେ ପ୍ରେମ ଉଛୁଳି ପଡୁଛି, ଚୋରି କରୁନୁ, ଡକାୟତ କରୁନୁ, ସେ କାହିଁ ଟଙ୍କା ମାଗୁଛୁ?
ଆରେ ଏ, ତୁ କଣ ଭାବୁଛୁ ମୁଁ ତୋତେ ଟଙ୍କାଟା ଫେରେଇ ଦେବିନି? ମୁଁ ତୋତେ ଟଙ୍କା ଫେରେଇ ଦେବି ରେ, ତୁ ମୋ ଉପରେ ବିଶ୍ୱାସ ରଖ।
ବିଶ୍ୱାସ ରଖିବି ପୁଣି ତୋ ଉପରେ? ତା ଛଡ଼ା ଏତେ ଗୁଡ଼ାଏ ଟଙ୍କା ତୁ ମତେ ଫେରେଇ ଦବୁ ବୋଲି କଣ ଗ୍ୟାରେଣ୍ଟି ଅଛି?
କହିଲୁ, କଣ କହିଲୁ ରଜତ? ତୋ ଭାଇ ଉପରେ ତୋର ଭରସା ନାହିଁ? ତୋ ଭାଇ ଉପରେ ତୋର ବିଶ୍ୱାସ ନାହିଁ?
ନାହିଁ ନାହିଁ ନାହିଁ, କହିଲୁ।
ଏ ରଜତ, ଏ ରଜତ, ତୁ ମୋ ସେଇ ଭାଇ ନା ଯାହା ପାଖରେ ହସ୍ତେ ଟଙ୍କା ନ ପହଞ୍ଚିଲେ ହଷ୍ଟେଲ ଛାଡ଼ି ପଳେଇ ଆସିବ ବୋଲି ଧମକ ଦଉଥିଲା? ତୁ ମୋ ସେଇ ଭାଇ ନା? ଆରେ ଏ ରଜତ, ଆରେ ଅସୁବିଧାରେ ପଡ଼ି ମୁଁ ତୋତେ ଟଙ୍କା ମାଗୁଛି, ତୁ ମୋ ଉପରେ ବିଶ୍ୱାସ ତୁଟେଇ ଦଉଛୁ ନା?
ଠିକ ଅଛି, 2 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
ତୁ ସତ କହୁଛୁ ରଜତ? ତୁ ମତେ 2 ଲକ୍ଷ ଟଙ୍କା ଦେବୁ, ମୋ ଅଞ୍ଜୁର ଆଖି ଭଲ ହେଇଯିବ, ସିଏ ଦୁନିଆ ଦେଖିପାରିବ?
ହଁ, ମୁଁ ତମକୁ 2 ଲକ୍ଷ ଟଙ୍କା ନିଶ୍ଚୟ ଦେବି। ହେଲେ ଭାଇ, ମୋ ପାଇଁ ତମକୁ ଗୋଟେ କାମ କରିବାକୁ।
ଆରେ ଗୋଟିଏ କାମ କାହିଁକି, ତୁ ଯେତେ କାମ କରିବୁ ମୁଁ ସବୁ କରିବି। କହ କହ, ମତେ କଣ କରିବାକୁ ହବ?
ଗୋଟାଏ ରାତି ପାଇଁ ତମେ ଅଞ୍ଜୁକୁ ମତେ ଦେଇପାରିବ? କଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ହଁ, ଅଞ୍ଜୁ ଆଖି ପାଇବ, ଦୁନିଆ ଦେଖିବ, ସେଥିପାଇଁ ମାତ୍ର ଗୋଟାଏ ରାତି ପାଇଁ।
ଆରେ ଏ ରଜତ, ଚୁପ୍ କର, ଚୁପ୍ ହେଇଯା ତୁ। ମୁଁ ତୋତେ ଟଙ୍କା ମାଗୁଛି ବୋଲି ତୁ ମତେ ଅଞ୍ଜୁର ଇଜ୍ଜତ ମାଗୁଛୁ? ଆରେ ଜୀବନ ସାରା ତୁ କଣ ମୋଠୁ ଟଙ୍କା ନେଇନୁ? ମୁଁ କଣ ତୋତେ ଟଙ୍କା ଦେଇନି? ହିସାବ କର ରଜତ, ହିସାବ କର। ଜୀବନ ସାରା ମୁଁ ତୋତେ ଦେଇଛି କେତେ, ତୁ ମୋଠୁ ନେଇଛୁ କେତେ?
ମୁଁ କାଇଁ ହିସାବ କରିବି? ତୁ ତ ତୋ ବଡ ଭାଇ ପଣିଆ ଦେଖାଇ ହଉନି।
ଆଜି ତୁ ସାନ ଭାଇ ପଣିଆ ଦେଖିବା କଣ କର୍ତ୍ତବ୍ୟ ନୁହଁ?
ଚୁପ୍ କର। କର୍ତ୍ତବ୍ୟ ଶବ୍ଦର ଅର୍ଥ ମତେ ବୁଝାନି।
ହଁ, ତୁ କାହିଁକି ବୁଝିବୁ? ତୁ ତ ଗୋଟେ ଅମଣିଷ, ଗୋଟେ ଛୋଟ, ତୁ ଗୋଟେ ଅକୃତଜ୍ଞ।
ରଜତ, ତୁ ମୋ ବାପା ଉପରକୁ ହାତ ଉଠେଇଦେଲୁ? ତୋର ଏତେ ସାହସ! ମୁଁ ଆଜି ତୋତେ।
ଏ ବୋଉ, ମନରେ କହୁଛି।
ଆଉ ଦିନେ ବି ମୋ ଉପରୁ ହାତ ଉଠାଇବା ପାଇଁ ଚେଷ୍ଟା କରିବନି, ଆଉ ନହେଲେ ସେ ହାତଟାକୁ ମୋଡ଼ିକି ମୁଁ ଭାଙ୍ଗିଦେବି।
Just you shut up! କଣ ହେଇଛି ରଜତ? କାହିଁକି ତମେ ପାଟି କରୁଛ?
ନାଇଁ କାମିନୀ, ଆକ୍ଚୁଆଲି କଥା କଣ କି, ଅଞ୍ଜୁର ଆଖି ଅପରେସନ କରିବା ପାଇଁ ଭାଇ ମତେ 2 ଲକ୍ଷ ଟଙ୍କା ମାଗିଲେ। ମୁଁ ସଫା ସଫା କହିଦେଲି, ଅଞ୍ଜୁ ଗୋଟେ ରାତିରେ ମତେ ଦେଇଦିଅ, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ଏଇ କଥାକୁ ରାଗି ଯାଇ ମା ପୁଅ ମତେ ମାରିବାକୁ ଉଠୁଛନ୍ତି। ତମେ କହିଲ, ଏ କଥା କହି କଣ ମୁଁ କିଛି ଭୁଲ କରିଛି?
ନୋ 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 ନୋ, ବିଲକୁଲ ନୁହେଁ। It is the matter of 2 lakh. ଏତେ ଗୁଡ଼ାଏ ଟଙ୍କା ବଦଳରେ ଗୋଟେ ରିକ୍ସାବାଲା ଝିଅର ଇଜ୍ଜତଟା କଣ ଏତେ ବଡ଼?
ଆରେ ବାବା, ତା ଛଡା ବିନା ସ୍ୱାର୍ଥରେ ଏତେ ଗୁଡ଼ାଏ ଟଙ୍କା ମୁଁ କାହିଁ ଦେଇଥାନ୍ତି?
ଥାଉ ରଜତ, ଥାଉ। ଆରେ ତୋ ସ୍ୱାର୍ଥ ତୋ ପାଖରେ ଥାଉ, ତୋର ଟଙ୍କା ଦେବା ଦରକାର ନାହିଁ, ବୁଝିଲୁ? ତୋର ଗୋଟାଏ ଟଙ୍କା ଦେବା ଦରକାର ନାହିଁ। ଅଞ୍ଜୁର ଆଖି ଭଲ ହବା ପାଇଁ ଟଙ୍କା ମୁଁ ଦେବି। ଏ ବାବୁ, ଠିଆ ହେଇଛୁ କଣ? ଯା, ବିକିଦେ ଘର ଦ୍ୱାର, ବିକିଦେ ତୋ ଦୋକାନ। ବାବୁ, ଆମେ ପଛେ ଭିକ ମାଗି ଚଳିବା, କୋଉ ଗଛ ମୂଳେ ରହିବା, ହେଲେ ଆମେ ଅଞ୍ଜୁର ଆଖି ନିଶ୍ଚୟ ଭଲ କରିବା।
Just you shut up! ଏ ଘର ଦ୍ୱାର ବିକିବାକୁ ତମେ କିଏ? ସେ ଦୋକାନରେ କଣ ଏକା ଅଧିକାର ତମର ଅଛି?
ତମର ମନେ ରଖିବା ଉଚିତ, ସେ ଧନ ସମ୍ପତ୍ତି ଦୋକାନ ଉପରେ ମୋର ବି ଅଧା ଭାଗ ଅଛି।
ଭାଗ ଅଛି ନାଇଁ? ସମ୍ପତ୍ତି ଉପରେ ତୋର ଭାଗ ଅଛି, ଆଉ ଏ ମାଟା ଉପରେ ତୋର ଭାଗ ନାହିଁ। ଏ ରଜତ, ଭାଗ ନବୁ ପରା? ଠିଆ ହେଇଛୁ କଣ? ଆ ଦି ଖଣ୍ଡ କରି କାଟିଦେ ମତେ। ନେଇଯା ଅଧେ ଦେହରୁ ନେଇ।
ଏ ବୋଉ, ଠିକ ଅଛି, ଭାଗ କରିଦିଅ ଧନ ସମ୍ପତ୍ତି ସବୁ ଯାକ, ଆଉ ମୋ ଭାଗ ମତେ ଦେଇଦିଅ।
ନା, ଏ ଜାଗାରେ ମୁଁ ତତେ ମାଟି ମୁଠାଇ ବି ଦେବିନି। ଏ ଘରୁ ତୁ କୁଟା ଖଣ୍ଡେ ବି ନେଇପାରିବୁନି। ଏ ସବୁ ସମ୍ପତ୍ତିରେ ମୋ ବାବୁର ଅଧିକାର, ଆଉ କାହାରି ଭାଗ ନାହିଁ।
ଦରକାର ନାହିଁ ଲୋ ବୋଉ, ଦରକାର ନାହିଁ ମୋର କିଛି। ଏ ଘର ଦ୍ୱାର ଦୋକାନ ତୁ ସବୁ ରଜତକୁ ଦେଇଦେ। ମୋ ବୋଉ ମୋ ପାଖରେ ଅଛି, ମୋ ବୋଉ ମୋ ପାଖରେ ଅଛି ମାନେ ମୁଁ ଏ ଦୁନିଆର ସବୁ ସୁଖ ପାଇଯାଇଛି। ମୁଁ ଏ ଦୁନିଆକୁ ଜିତି ଯାଇଛି, ବୋଉ, ଦୁନିଆକୁ ଜିତି ଯାଇଛି।
ନାଇଁ ରେ ବାବୁ, ତୁ ଦେଖିଲୁ ତ, ଯୋଉ ପୁଅ ନିଜ ମା ଉପରକୁ ହାତ ଉଠେଇ ଦେଇପାରେ, ମାର ମହତ୍ଵ କିଛି ସେ ବୁଝେନି, ପର ଝିଅ ଉପରେ ପାପ ନଜର ପକାଏ, ସେମିତି ଗୋଟେ ଚରିତ୍ରହୀନ ପୁଅ ମରିଗଲେ ବି ମୁଁ ତା ମୁହଁ ଚାହିଁବିନି।
Just you shut up! Rajat କୋଉଠୁ ଉଡ଼ି ଆସିନାହାନ୍ତି କି ଭାସି ଆସିନାହାନ୍ତି ଯେ ତମେ ତାଙ୍କ ଅଧିକାର ତାଙ୍କଠୁ ଛଡ଼ାଇ ନବ।
ଏ ଘରେ ମୁଁ ମହାଭାରତ ସୃଷ୍ଟି କରିବି, କାହାରିକି ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ସମସ୍ତଙ୍କୁ ତଣ୍ଟିଆ ମାରି ଏ ଘରୁ ମୁଁ ବାହାର କରିଦେବି।
ନାଇଁ ରେ ରଜତ, କାହାକୁ ତଣ୍ଟିଆ ମାରି ଘରୁ ବାହାର କରିଦେବାକୁ ହବନି। ମୁଁ କୋଉଥିରୁ କିଛି ବି ଭାଗ ଦେବିନି,
ବାବୁ।
ତୁ ସବୁ ନେଇଯା। ହେଲେ ମୋ ଅଞ୍ଜୁର ଆଖି ଅପରେସନ ହବା ପାଇଁ ମୁଁ ପଛେ ନିଜକୁ ବିକ୍ରି କରିଦେବି, ତତେ ମୋ ହାତ ପାତିବିନି ରେ, ହାତ ପାତିବିନି ମୁଁ ତୋ ପାଖରେ।
ନାଇଁ ବାବୁ ଭାଇ, ଏତେ ବଡ଼ କଥା କୁହନି। ତମମାନଙ୍କୁ ଅଶାନ୍ତିରେ ରଖି ମୁଁ ଆଖି ଅପରେସନ କରିବା।
ଗଲେ ତୋ ବାବୁ ମତେ ଜମା ବଞ୍ଚି ପାରିବନି, ବଞ୍ଚି ପାରିବନି।
ଅଞ୍ଜୁ, ଏ ମା, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ଏଇ ଘରେ ରହିବୁ, କାରଣ ଏ ଘର ହଉଛି ମୋର। ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ନେବି ମୁଁ। ତୁ ଏଇ ଘରେ ରହିବୁ, ଆଉ ଯଦି କାହାର ଅସୁବିଧା ହଉଛି ସିଏ ଘର ଛାଡ଼ି ଚାଲିଯାଉ।
ବହୁତ ହେଇଗଲା, ତମ ମା ପୁଅଙ୍କ ସ୍ନେହ ମୁଁ ବହୁତ ଦେଖିଲି। ଏଇ ବାହାର ମୋ ଘରୁ, ବାହାର ମୋ ଘରୁ, ରହିପାରିବୁନି, ବାହାର।
ଏ ରଜତ, ରଜତ, ମୋ କଥା ବୋଉ ମା ଆଉ ତୋ ସୁଖ ଦେଖି ଶାନ୍ତିରେ ଟିକେ ମରିପାରିବି, ମରିପାରିବିନି।
ହଁ,
ବହୁତ ଖୁସି ହେବି, ବହୁତ ଖୁସି।
ସୁଖ ସୁଖ ଦେଖିବ, ସୁଖ। ଏଇ ଯାଉନି, ଚାଲ।
ରଜତ, ଏ ରଜତ।